ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
अरे हिंदू विरोधी, देश विरोधी ରାହୁଲ ଗାନ୍ଧୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଗାଁଠୁ ସହର ସବୁଠି ଦେଖିବା ରାହୁଲ ଗାନ୍ଧୀଙ୍କୁ ବିରୋଧ। ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ ହିନ୍ଦୁମାନଙ୍କୁ ନେଇ କଟାକ୍ଷ କରିଥିଲେ ବା ନିନ୍ଦା କରିଥିଲେ, ଏହି କଟାକ୍ଷକୁ ନେଇ ବର୍ତ୍ତମାନ ଗାଁଠୁ ସହର ସବୁଠି ରାହୁଲ ଗାନ୍ଧୀଙ୍କୁ ବିରୋଧ କରିଛନ୍ତି। ଆଜି ଆମେ ଦେଖିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତୀବ୍ର ବିରୋଧ କରିଛନ୍ତି ଏବଂ ନିଆଁ ଲଗାଇ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଆମେ ସିଧା ଆଲୋଚନା କରିବା। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, ଆଜି ଏପଟେ କାହିଁକି ବିରୋଧ କରାହେଉଛି, କ'ଣ କହିବେ?
ଦେଖନ୍ତୁ, ଭାରତ ଗୋଟିଏ ସନାତନ ଦେଶ। ଆମ ଭାରତରେ ପରମ୍ପରା ଅଛି ବସୁଧୈବ କୁଟୁମ୍ବମ। ତେଣୁ ଭାରତ ସାରା ବିଶ୍ୱକୁ ଗୋଟେ ପରିବାର ଭାବେ, ଯେଭଳି ଯେଉଁମାନେ ହିନ୍ଦୁ ବା ସନାତନ ଧର୍ମ ଯେଉଁମାନେ ଜାଣିପାରନ୍ତି ନାହିଁ, ସେଭଳି ଏଭଳି ଜଣେ ମନ୍ତବ୍ୟ ଦିଅନ୍ତି। କାହିଁକି ଭାରତ ସନାତନ ଧର୍ମରେ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ସମ୍ମାନ ଦିଆଯାଏ। ଯଦି ହିନ୍ଦୁମାନେ ହିଂସା ହେଇଥାନ୍ତେ, ତାହେଲେ ଏ ବିଦ୍ରୋହୀମାନଙ୍କର ସଂଖ୍ୟା ଆଜି ଯାଏ ବଢ଼ିନଥାନ୍ତା। ତେଣୁ ଯେଉଁ ରାହୁଲ ଗାନ୍ଧୀ ଯେଉଁଭଳି ଗୋଟିଏ ମନ୍ତବ୍ୟ ଦେଇଛନ୍ତି, ଭାରତ ମାନେ ହିଂସା ଅସତ୍ୟ, ତାହା ଏକ ଘୃଣାର ପାତ୍ର। ତେଣୁ ଏଭଳି ମନ୍ତବ୍ୟ ଆଉ ହିନ୍ଦୁକୁ ଆଘାତ ଦେଇଛି। ଯଦି ଆଗାମୀ ଦିନରେ ରାହୁଲ ଗାନ୍ଧୀ ଏମିତି ମନ୍ତବ୍ୟ ଦିଏ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ନିଶ୍ଚୟ ଆର ଜବାବ ଦେବ।
ଏଥିପାଇଁ କ'ଣ କହିବେ, ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବାକୁ କହିବେ?
ନିହାତି, ଯଦି ରାହୁଲ ଗାନ୍ଧୀ ସମସ୍ତ ଆଗରେ କ୍ଷମା ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାହୁଲ ଗାନ୍ଧୀକି ଜବାବ ଦେବୁ ଯେ ହିନ୍ଦୁ କ'ଣ ତାକୁ ଚିହ୍ନେଇ ଦେବୁ ଆମେମାନେ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଯାହା ଅଛନ୍ତି। ଆମେ ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଏଭଳି ପ୍ରତିବାଦ ଦେବାର ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଆପଣମାନେ ରାସ୍ତାରେ ଅଛନ୍ତି, କ'ଣ କହିବେ?
ଏମାନେ କଂଗ୍ରେସ ବାଲା ବାରମ୍ବାର ବାରମ୍ବାର ଆମର ହିନ୍ଦୁ ସନାତନ ଧର୍ମକୁ ଘୃଣା କରି ଆସୁଛନ୍ତି, ଗାଳି ଦେଇ ଆସୁଛନ୍ତି। ଏଣୁକରି ଆମେ ଏହାର କଡ଼ା ପ୍ରତିରୋଧ କରୁଛୁ। ଏମାନଙ୍କୁ ଦଣ୍ଡ ଦିଆଯାଉ। ପାବ୍ଲିକରେ, ପାର୍ଲାମେଣ୍ଟରେ, ପାବ୍ଲିକରେ ସେ କହିଛି ହିନ୍ଦୁମାନେ ଆକ୍ରୋଶ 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 କହିଛନ୍ତି। ଏଣୁ ଏହାର ଉଚିତ ଦଣ୍ଡ ଦିଆଯାଉ ବୋଲି ଆମମାନଙ୍କର ଦାବି ହେଉଛି।
ଆମେ ଆଲୋଚନା କରିଥିଲେ, ଆଉ କିଛି ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଦେଖିବା ଗାଁଠୁ ସହର ସବୁଠି ରାହୁଲ ଗାନ୍ଧୀଙ୍କ ବିରୋଧ, ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହାର କି ମା ଗୋଟେ ଖ୍ରୀଷ୍ଟିଆନ, ବାପା ଗୋଟେ ମୁସଲିମର ନାତି, ତାର ଅବସ୍ଥା କ'ଣ, ସିଏ କ'ଣ ହିନ୍ଦୁର ସଂଜ୍ଞା ଜାଣିବ? ତେଣୁ ଦୁର୍ଭାଗ୍ୟର ବିଷୟ, ଆମ ଦେଶ ତାକୁ ଅଦ୍ୟାବଧି ଆପଣେଇଛୁ, ଦେଶର ବିରୋଧୀ ଦଳର ନେତା ବନେଇଛୁ। ଏହାଠୁ ଆଉ ଦୁର୍ଭାଗ୍ୟ ଆଉ ଆମ ଦେଶ ପାଇଁ କିଛି ହେଇନପାରେ।
ଜୟ ଶ୍ରୀରାମ। ଏଇଟା ତ ଗୋଟେ ଆଜି ପ୍ରମାଣ କରିଦେଇଛି ରାହୁଲ ଗାନ୍ଧୀ କି ଗୋଟେ ବିଦେଶିନୀର ପୁତ୍ର କେବେ ହେଲେ ଭାରତର ସପକ୍ଷରେ ନିଜର ବିଚାର ଦେଇପାରିବ ନାହିଁ। ସିଏ ଯେଉଁ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଛି, ଆମର ହିନ୍ଦୁ ସବୁବେଳେ ସନାତନ ଧର୍ମ କହୁଛି ବସୁଧୈବ କୁଟୁମ୍ବକମ୍, ସାରା ପୃଥିବୀକୁ ଯିଏ ନିଜ ପରିବାର ବୋଲି ଭାବୁଛି, ତା ବିରୋଧରେ ଏ ପ୍ରକାର ବିଚାରଧାରା ସେ ବ୍ୟକ୍ତ କରିଛି। ଅନ୍ୟ ଆଜି ଯେଉଁ ମାଇନରିଟି କହୁଛନ୍ତି କିମ୍ବା ଅନ୍ୟ ଧର୍ମାବଲମ୍ବୀମାନେ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ପଶ୍ଚିମବଙ୍ଗ ହୁଅନ୍ତୁ କିମ୍ବା କେରଳ ହଉ, ବିଭିନ୍ନ ରାଜ୍ୟରେ ହେଉଛି, ସେଥିପ୍ରତି ଏମାନେ ଗୋଟେ ବି ସେମାନଙ୍କ ବିରୋଧରେ ସେମାନେ ଯେଉଁ ଗଲତ କାମ କରୁଛନ୍ତି ସେ ବିଷୟରେ କହୁନାହାନ୍ତି। କିନ୍ତୁ ହିନ୍ଦୁ ଗୋଟେ ଛୋଟ ଗୋଟେ କ'ଣ ବେଳେ ବେଶୀ ହୋଇଯାଉଛି, ତାହେଲେ ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ବନେଇ ଦେଉଛନ୍ତି। ରାହୁଲ ଗାନ୍ଧୀ ଯେଉଁ ହିନ୍ଦୁମାନଙ୍କ ବିରୋଧରେ ଏହି ପ୍ରକାର ମନ୍ତବ୍ୟ ଦେଇଛନ୍ତି ପାର୍ଲାମେଣ୍ଟରେ, ତାଙ୍କୁ ଆମେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଘୋର ବିରୋଧ କରୁଛି ଓ କହୁଛି ସେ କ୍ଷମା ମାଗିବେ, ସମସ୍ତଙ୍କ ଆଗରେ, ଦେଶ ଆଗରେ କ୍ଷମା ମାଗିବେ, ଅନ୍ୟଥା ସମସ୍ତ ଭାରତର ହିନ୍ଦୁ ସଂଗଠନ ତାଙ୍କୁ ଉଚିତ ଜବାବ ଦେବ, ଉଚିତ ସମୟରେ ଉଚିତ ଜବାବ ଦେବ। 100 କୋଟି ହିନ୍ଦୁ ତାଙ୍କୁ ସମୟ ଆସିଲେ ଠିକ୍ ଜବାବ ଦେବ।
ସିଧାସଳଖ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ମନ୍ତବ୍ୟ ଦେଇଥିଲେ, ହିନ୍ଦୁଙ୍କୁ ନେଇକରି ଆକ୍ରୋଶ କରିଥିଲେ, ବର୍ତ୍ତମାନ ସବୁଠି ପ୍ରତିବାଦ ହୋଇଛି। ରାହୁଲ ଗାନ୍ଧୀ ଆସନ୍ତୁ, ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।